ଟ୍ରେନ୍ ଦୁର୍ଘଟଣାରେ 296 ଯାତ୍ରୀଙ୍କର ମୃତ୍ୟୁ। 3ଟି ଟ୍ରେନ୍ ମଧ୍ୟରେ ଭୟଙ୍କର ଦୁର୍ଘଟଣା। 1200ରୁ ଅଧିକ ଲୋକ ଗୁରୁତର ଆହତ। ସ୍କୁଲ ଘରେ ଗଦା ହୋଇଗଲା ଶହ ଶହ ମୃତଦେହ। କାଳ ରାତିରେ ଘୋଟି ଆସିଥିଲା ବିପଦ। ଶାନ୍ତିର ନିଦ୍ରା ଭୟଙ୍କର ଚିତ୍କାରରେ ପରିଣତ ହୋଇଗଲା। ଘରେ ପହଞ୍ଚିବାକୁ ଥିବା ଯାତ୍ରୀମାନେ ଶ୍ମଶାନରେ ପହଞ୍ଚିଗଲେ। ଟ୍ରେନ୍ର ବିକଟାଳ ଗର୍ଜନ ସବୁକିଛି ସାରିଦେଲା। ବାହାନଗାର ଭୟଙ୍କର ରାତି ଏବେ ବି ଦୁଃସ୍ୱପ୍ନ ହୋଇ ଲୋକଙ୍କ ମନରେ ଆସେ। ଏବେ ବି ସେହି ରାସ୍ତା ଦେଇ ଲୋକେ ଯିବାକୁ ଭୟ କରନ୍ତି। ସେଦିନର ରାତି କଥା ମନେ ପଡ଼ିଗଲେ ଛାତି ଥରି ଉଠେ। ରକ୍ତ ଭିଜା ରେଳଧାରଣାର ଚିତ୍ରକୁ ଦେଖିଲେ ଏବେ ବି ଲୋମ ଟାଙ୍କୁରି ହୋଇଯାଏ। ହଁ ଆଜ୍ଞା, ଆମେ କହୁଛୁ ବାହାନଗାର ସେହି ଅଭିଶପ୍ତ ରାତିର କଥା, ଯେଉଁ ରାତି କେତେ ସନ୍ତାନକୁ ଅନାଥ କରିଦେଇଛି, ଯେଉଁ ରାତି କେତେ ସ୍ତ୍ରୀଙ୍କୁ ବିଧବା କରିଦେଇଛି, ବାପାଠାରୁ ତାର ଭେଣ୍ଡିଆ ପୁଅକୁ ଛଡ଼େଇ ନେଇଛି ସେ ରାତି। ଏବେ ବି ଦୁର୍ଘଟଣାରେ ହରାଇଥିବା ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନାହିଁ। ଏବେ ବି ଘର ଲୋକ ଅପେକ୍ଷା କରି ରହିଛନ୍ତି ତାଙ୍କ ପୁଅ, ତାଙ୍କ ବୋହୂ, ତାଙ୍କ ନାତି ତାଙ୍କ ପାଖକୁ ଫେରି ଆସିବେ ବୋଲି। ଆଉ ସେହି ବାହାନଗା ଦୁର୍ଘଟଣାକୁ ପୁରି ଯାଇଛି ଏକ ବର୍ଷ। ସେଦିନର ରାତି କିଛି ଏମିତି ଥିଲା। ସମୟ ଥିଲା ସନ୍ଧ୍ୟା 7ଟା। କଲିକତାରୁ ଯାତ୍ରୀଙ୍କୁ ନେଇ ବାହାରିଥିଲା ସୁପରଫାଷ୍ଟ କରମଣ୍ଡଳ ଏକ୍ସପ୍ରେସ୍। କିଛି ସମୟ ମଧ୍ୟରେ ଭଦ୍ରକରେ ପହଞ୍ଚିଥାନ୍ତା। 128 ସ୍ପିଡ୍ରେ ଧାଇଁ ଚାଲିଥିଲା କରମଣ୍ଡଳ। ସବୁ ଯାତ୍ରୀମାନେ ଟ୍ରେନ୍ରୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଉଥିଲେ। ହେଲେ ଟ୍ରେନ୍ ଲାଇନ୍ରେ ଛକି ବସିଥିଲା ଯମ, ଆଉ ସାଙ୍ଗରେ ନେଇ ଚାଲିଗଲା 296 ଜଣଙ୍କର ଜୀବନ। କାରଣ ବାହାନଗାରେ ଘଟିଲା ବଡ଼ ଦୁର୍ଘଟଣା। ଦୁର୍ଘଟଣା କିଛି ଏମିତି ହୋଇଥିଲା। ପୂର୍ବରୁ ଲୁପ୍ ଲାଇନ୍ରେ ଛିଡ଼ା ହୋଇଥିଲା ମାଲବାହୀ ଟ୍ରେନ୍। ସେହି ସମୟରେ ଲୁପ୍ ଲାଇନ୍ ଲକ୍ ହୋଇନଥିବାରୁ କରମଣ୍ଡଳ ଏକ୍ସପ୍ରେସ୍ ସିଧା ଯାଇ ଭୟଙ୍କର ବେଗରେ ଧକ୍କା ଦେଇଥିଲା ମାଲବାହୀ ଟ୍ରେନ୍ର ପଛପଟେ। ଫଳରେ କରମଣ୍ଡଳ ଏକ୍ସପ୍ରେସ୍ର ଇଞ୍ଜିନ୍ ଯାଇ ମାଲବାହୀ ଟ୍ରେନ୍ ଉପରେ ଚଢ଼ିଗଲା। ଆଉ ତାସ ଘର ଭଳି 21ଟି ବଗି ପୁରା ବିଛାଡ଼ି ହୋଇଗଲେ। ଛିଟିକି ପଡ଼ିଲା 21 ବଗି। ହେଲେ ଏତିକି ବେଳେ ଭଦ୍ରକ ପଟୁ 126 କିଲୋମିଟର ବେଗରେ ଛୁଟି ଆସୁଥିଲା ବାଙ୍ଗାଲୁରୁ ହାୱଡ଼ା ଯଶବନ୍ତ ଏକ୍ସପ୍ରେସ୍, ଯାହାର ପଛ ଦୁଇଟି ବଗିକୁ ଧକ୍କା ଦେଇଥିଲା କରମଣ୍ଡଳର ବଗି। ଉଭୟ ଟ୍ରେନ୍ରେ ଥିଲେ ପାଖାପାଖି 3000ରୁ ଅଧିକ ଯାତ୍ରୀ। ବାଙ୍ଗାଲୁରୁ ହାୱଡ଼ା ଯଶବନ୍ତ ଏକ୍ସପ୍ରେସ୍ର ଭାଗ୍ୟ ଭଲ ଥିଲା, କେବଳ ଶେଷ ଦୁଇଟି ବଗି କ୍ଷତିଗ୍ରସ୍ତ ହୋଇଗଲା। ତେବେ ଯଶବନ୍ତ ଏକ୍ସପ୍ରେସ୍ ଶେଷ ଦୁଇଟି ବଗିକୁ ଛାଡ଼ିଦେଇ ତାର ଗନ୍ତବ୍ୟ ସ୍ଥଳରେ ଆଗକୁ ବଢ଼ିଯାଇଥିଲା। ହେଲେ ପଛରେ ଛାଡ଼ିଯାଇଥିଲା କୁଢ଼ କୁଢ଼ ଶବ। ଟ୍ରେନ୍ ଭିତରୁ ଶୁଭିବାକୁ ଲାଗିଥିଲା ଆର୍ତ ଚିତ୍କାର। ବଞ୍ଚାଅ ବଞ୍ଚାଅ ଶବ୍ଦ ଅନ୍ଧାର ଭିତରୁ ଛୁଟି ଆସୁଥିଲା। ଦେଖୁ ଦେଖୁ ଗୋଟିଏ ପରେ ଗୋଟିଏ ଯାତ୍ରୀଙ୍କର ମୁଣ୍ଡ ଗଡ଼ିବାକୁ ଲାଗିଲା। 296 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1200ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ପ୍ରଥମେ ଟ୍ରେନ୍ ଭିତରେ ପଶି ଉଦ୍ଧାର କରିବା ଆରମ୍ଭ କରିଦେଇଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଯାତ୍ରୀମାନଙ୍କୁ ଡାକ୍ତରଖାନାକୁ ବୋହି ନେଇଥିଲେ। ଆଉ ଏହାପରେ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଓଡ଼ିଶା ପୋଲିସ। 2 ଦିନ ଧରି ଅଖିଆ ଅପିଆରେ ଚାଲିଥିଲା ଉଦ୍ଧାର କାର୍ଯ୍ୟ। ସେପଟେ ଅନେକ ଦିନ ପର୍ଯ୍ୟନ୍ତ ଉଦ୍ଧାର ହୋଇଥିବା ଯାତ୍ରୀମାନଙ୍କର କ୍ଷତ ବିକ୍ଷତ ଶବ କୋଲ୍ଡ ଷ୍ଟୋରେଜରେ ପଡ଼ି ରହିଥିଲା। କ୍ଷତ ବିକ୍ଷତ ଶବଗୁଡ଼ିକ ଅଧିକ ଦିନ ପର୍ଯ୍ୟନ୍ତ ରହିପାରିଲା ନାହିଁ। କିଛି ଲୋକଙ୍କର ପରିଚୟ ମିଳୁଥିବା ବେଳେ କିଛି ଲୋକ ଅଜଣା ହୋଇ ପଚିସଢ଼ିଗଲେ। 296 ଜଣଙ୍କ ମୃତଦେହ ମଧ୍ୟରୁ 268 ଜଣଙ୍କର ମୃତଦେହ ଚିହ୍ନଟ ହୋଇଥିବା ବେଳେ 28 ଜଣଙ୍କର ମୃତଦେହ କେହି ଦାବିଦାର ଆସିଲେ ନାହିଁ। ସେଥିପାଇଁ ଏମ୍ସରେ ସଂରକ୍ଷିତ ଥିବା ଏହି ଅଜଣା ମୃତଦେହ ସବୁକୁ ଭୁବନେଶ୍ୱର ମହାନଗର ନିଗମ ଦ୍ୱାରା 2023 ମସିହା ଅକ୍ଟୋବର ମାସ 11 ତାରିଖରେ ଗଣସଂସ୍କାର କରାଯାଇଥିଲା। ସେପଟେ ଘଟଣାର 2 ଦିନ ପରେ ଜୁନ୍ 4 ତାରିଖରେ ଇଲେକ୍ଟ୍ରୋନିକ୍ ସିଗ୍ନାଲ ଓ ଇଣ୍ଟରଲକିଂ ସିଷ୍ଟମରେ ତ୍ରୁଟି ଯୋଗୁଁ ଦୁର୍ଘଟଣା ଘଟିଥିବା କହିଥିଲେ ରେଳମନ୍ତ୍ରୀ। ପରେ ସିବିଆଇକୁ ଘଟଣାର ତଦନ୍ତ ଭାର ଦିଆଯାଇଥିଲା। ରେଳ ସୁରକ୍ଷା କମିଶନ ମଧ୍ୟ ଘଟଣାର ସମାନ୍ତରାଳ ତଦନ୍ତ କରିଥିଲେ। 2023 ଜୁଲାଇ 7 ତାରିଖରେ ସିବିଆଇ ଏହି ଘଟଣାରେ ଜଣେ ଟେକ୍ନିସିଆନ୍ ଓ 2 ଜଣ ସିଗ୍ନାଲ ଇଞ୍ଜିନିୟରଙ୍କୁ ଗିରଫ କରି ସେମାନଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଥିଲା, ଯାହା ଏବେ ଅଦାଲତରେ ବିଚାରାଧୀନ ରହିଛି। Bureau report, Odisha Bhaskar.